Hello dear students, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ତୁମର ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଯେଉଁ SA2 ସିଲାବସ୍ର ଦ୍ୱିତୀୟ ପଦ୍ୟଟି ହେଉଛି ମଙ୍ଗଳେ ଅଇଲା ଉଷା। ଠିକ୍ ଅଛି। ତ ୟାର ଯେଉଁ ବିଷୟବସ୍ତୁ ଥିଲା, ତାକୁ ଆମେ ଗୋଟେ ଭିଡ଼ିଓରେ ପଢ଼ିଛନ୍ତି। ତାପରେ ଯେଉଁ 1 ନମ୍ବରରୁ 18 ନମ୍ବର କୋଶ୍ଚିନ୍ ଥିଲା, ତୁମର ପ୍ରଶ୍ନାବଳୀ ଥିଲା ଯେଉଁ ବହିର, ସେ ପ୍ରଶ୍ନାବଳୀର ଉତ୍ତର ମଧ୍ୟ ଆଲୋଚନା କରିଛନ୍ତି, ଯେଉଁଟାକି ତୁମର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଥିଲା। ତ ଏଇ ଭିଡ଼ିଓରେ ଆମେ ତା'ର ସରଳାର୍ଥକୁ ଆଲୋଚନା କରିବା। ଯେଉଁ ସରଳାର୍ଥ ଗୁଡ଼ିକ ରହିଛି, ସେ ସରଳାର୍ଥ ଗୁଡ଼ିକୁ କେମିତି ସହଜ ସୁନ୍ଦର ଉପାୟରେ ତୁମେମାନେ ଲେଖିବ ଆଉ ଏକ୍ଜାମ୍ରେ ଯଦି ପଚାରେ ମଧ୍ୟ ତାକୁ ମଧ୍ୟ ଲେଖିକି ତୁମେ ଭଲ ମାର୍କ ଆଣିପାରିବ, ତା ଉପରେ ଡିସ୍କସ୍ କରିବା। ଠିକ୍ ଅଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିନେବ। ଭିଡ଼ିଓ ଯଦି ପସନ୍ଦ ଆସିବ, ନିଶ୍ଚିତ ଭାବେ ଲାଇକ୍ କରିନେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହ, ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି। ତ ଆରମ୍ଭ କରିବା ସରଳାର୍ଥ। ପ୍ରଥମ ଯେଉଁ ସରଳାର୍ଥଟା ରହିଛି, କ'ଣ ରହିଛି ଦେଖ। ମରଣ ଦୁଆରେ ଚରଣ ଅରପି ଗାରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ଦେଖ, ଏଟାକୁ ପ୍ରଥମେ ବୁଝିବାକୁ ଚେଷ୍ଟା କର। ଯେଉଁଟା ବି ଯେଉଁ ସରଳାର୍ଥ ତୁମର ଆସୁ ଏକ୍ଜାମ୍ରେ, କ'ଣ କରିବ? ପ୍ରଥମେ ଯେଉଁ ଲାଇନ୍ଟା, ଯେଉଁ ପଦ୍ୟାଂଶଟା ତୁମକୁ ଦିଆଯାଇଛି, ସେଇ ପଦ୍ୟାଂଶଟାକୁ ପ୍ରଥମେ କ୍ଲିଅରଲି ବୁଝିବାକୁ ଚେଷ୍ଟା କର। ମାଇଣ୍ଡରେ ଗୋଟେ ତା'ର ରୂପ ଆଙ୍କିଦିଅ, ଚିତ୍ର ଆଙ୍କିଦିଅ। ତାପରେ ତୁମେମାନେ ଇଜିଲି ଲେଖିଦେଇପାରିବ। ତା'ର ଶୈଳୀ ମଧ୍ୟ ମୁଁ କହିଦେବି କେମିତି ଲେଖିବ। ପ୍ରଥମେ ବୁଝ କ'ଣ ରହିଛି ଏହାର ବିଷୟବସ୍ତୁ। ଏ ଯେଉଁ ପଦ୍ୟାଂଶଟିର ସେ କହିଛି, ମରଣ ଦୁଆରେ ଚରଣ ଅରପି ଗାଁରେ ଅମର ଗାନ। ଏଠି ଯେଉଁ ନବଯୁଗର ତରୁଣମାନଙ୍କୁ କବି କହିଛନ୍ତି ଯେ ମରଣର ଦୁଆରରେ ତୁ ଚରଣ ଅର୍ପଣ କରେ, ଅର୍ଥାତ୍ ମରଣ ଦୁଆରରେ, ମରଣ ପାଖରେ ଗୋଟେ ଚରଣ, ଅର୍ଥାତ୍ ମରଣକୁ ଗୋଡ଼େ ବୋଲି କହୁଛନ୍ତି ନା, ସେମିତି ମରଣକୁ ଗୋଡ଼େ ରଖେ, ଅର୍ଥାତ୍ ମୃତ୍ୟୁକୁ କେବେ ବି ଡରେ ନା। ମରଣ ଦୁଆରରେ ତୁ ଚରଣକୁ ଥାପି ଦେଇକି ତୁ ଅମର ଗୀତ ବା ଅମର ଗୀତକୁ ଗାଇ ଚାଲ, ମାନେ ତୁ ଭଲ କାମ କରିଚାଲ। ଅର୍ଥାତ୍ ଯେତେ ଭଲ କାମ କରିବୁ, ତୁ ମରିଗଲେ ମଧ୍ୟ ଲୋକେ ତୋତେ ଅମର କରିକି ରଖିବେ ନା କି। ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ଆଉ କ'ଣ କରେ ନା, ମାନବର ଯେଉଁ ଶିର, ମାନବର ଯେଉଁ ମସ୍ତକରେ ଯେଉଁ ଅପମାନ ରୂପକ ଅପମାନଟା ସଞ୍ଚିତ ହେଇକି ରହିଛି, ଯେଉଁ ସଞ୍ଚୟ ହେଇକି ରହିଛି, ତାକୁ ପୋଛି ଦିଅ ବୋଲି କବି ଏଠି କ'ଣ ଆହ୍ୱାନ କରୁଛନ୍ତି? କାହାକୁ? ନବଯୁଗର ତରୁଣମାନଙ୍କୁ। ତ କେମିତି ତୁମେ ୟାକୁ ଲେଖିବ ଦେଖ। ବୁଝି ତ ଗଲ, ଏଇ ଜିନିଷଟାକୁ ଖାଲି ଲେଖିବାର ଅଛି। କେମିତି ଲେଖିବ? ପ୍ରଥମେ ଯେଉଁ ସରଳାର୍ଥ ଲେଖିବାର ଢଙ୍ଗ ହେଉଛି, ପ୍ରଥମ ପଦଟି ଯାହା ରହିଛି ତୁମର କ'ଣ, ପ୍ରଥମ ଶବ୍ଦଟି ମରଣ, ତାକୁ ଇନଭର୍ଟେଡ଼ କମା ଭିତରେ ରଖିବ, ଡ ଡ ଡ ଦେବ। ଅପମାନ ହେଉଛି ଶେଷ ଯେଉଁ ରହିଛି ଶବ୍ଦ, ସେଇ ଶେଷ ଶବ୍ଦକୁ ଲେଖିଲ। ତାପରେ ଆରମ୍ଭ କ'ଣ କରିବ ନା, କବିଙ୍କ ପରିଚୟ ଆଉ କବିତାର ପରିଚୟରୁ ଆରମ୍ଭ କରିବ। ଆଉ କ'ଣ ଏଇ ପଦ୍ୟରୁ ତୁମେ ବୁଝୁଛ, ସେଇ ଜିନିଷଟା ଗୋଟିଏ ଲାଇନରେ ଲେଖିବ। ଦେଖ କ'ଣ ଲେଖିବା। ସଂଶିତ ପଦ୍ୟାଂଶଟି ଜାଗବନ୍ଧନ ହରା ଶୀର୍ଷକ କବିତାରୁ ଆନିତ। କବିତାର ପରିଚୟ ଦେଇଦେଲେ, କେଉଁଠୁ ଆସିଛି? ଜାଗବନ୍ଧନ ହରାରୁ। ଆଲୋଚ୍ୟ ପ୍ରସଙ୍ଗରେ କବି ଅନନ୍ତ ପଟ୍ଟନାୟକ, କବିଙ୍କ ପରିଚୟ ଦେଲେ ନା ଏବେ, ଅନନ୍ତ ପଟ୍ଟନାୟକ କିଏ କବି? ଅନନ୍ତ ପଟ୍ଟନାୟକ ମାନବବାଦୀ ଚିନ୍ତାଧାରାର ପରିଚୟ ପ୍ରଦାନ କରିଛନ୍ତି। ସିଏ ଏଠି ମାନବବାଦୀ ଚିନ୍ତାଧାରାର ପରିଚୟଟା ପ୍ରଦାନ କରୁଛନ୍ତି ଏଇ ପଦ୍ୟାଂଶ ମାଧ୍ୟମରେ। ବୁଝିହେଲା? ତ ବର୍ତ୍ତମାନ ସେଇ ଜିନିଷଟା ଯେଉଁଟା ମୁଁ ତୁମକୁ ବୁଝେଇଲି, ସେଇ ଜିନିଷଟା ବର୍ତ୍ତମାନ ଲେଖିବା। ସାମ୍ୟବାଦୀ ଚିନ୍ତାଧାରାର ସ୍ରଷ୍ଟା ଭାବରେ କବି ଏକ ବୈପ୍ଳବିକ ଆହ୍ୱାନ ଶୁଣାଇଛନ୍ତି, ଗୋଟେ ଆହ୍ୱାନ କରିଛନ୍ତି। ସମସ୍ତ ବାଧା ବନ୍ଧନରୁ ମୁକ୍ତ ନବୀନ ଯୁଗର ତରୁଣମାନଙ୍କୁ ସେ ଶୋଷିତ ପାଇଁ ସମ୍ବେଦନଶୀଳ ହେବାକୁ ପ୍ରେରଣା ପ୍ରଦାନ କରିଛନ୍ତି। ସେମାନେ ମୃତ୍ୟୁର ଦ୍ୱାରରେ ପଦପାତ କରି ଅମର ଗାନ ଗାଇ ମାନବ ମସ୍ତକରୁ ସମସ୍ତ ସଞ୍ଚିତ ଅପମାନ ପୋଛି ଦିଅନ୍ତୁ ବୋଲି ସେ ଉଦ୍ବୋଧନ ଦେଇଛନ୍ତି। ଯେଉଁଟା ମୁଁ କହିଲି ତୁମକୁ ଏବେ ଯେ ମୃତ୍ୟୁର ଦ୍ୱାରରେ ଗୋଡ଼ ଦେଇକି ଅମର ଗୀତ ଗାଅ, ଅର୍ଥାତ୍ ସମସ୍ତଙ୍କୁ ସାହାଯ୍ୟ କର, ସମସ୍ତଙ୍କର ଦୁଃଖ କ'ଣ ସମାପ୍ତ କରିଦିଅ। ଠିକ୍ ଅଛି। ତ ଏଇଭଳିଆ ଭାବରେ ମାନବ ଶରୀରର ଯେଉଁ ମାନବ ମସ୍ତକରେ ଯେଉଁ ଗୋଟେ ଅପମାନ ସଞ୍ଚିତ ହେଇକି ରହିଛି, ତାକୁ ଲିଭେଇ ଦିଅ ବୋଲି କବି ଆହ୍ୱାନ କରୁଛନ୍ତି। ଏତିକି ଲେଖ, ତୁମକୁ କ୍ଲିଅର ମାର୍କ ମିଳିଯିବ। ସେଭଳିଆ ଯିବା ଆମେ, ଦ୍ୱିତୀୟଟା ରହିଛି ସରଳାର୍ଥ। ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା। ବୁଝିବାକୁ ଚେଷ୍ଟା କର କ'ଣ କହିଛି ଏଠି। ତନ୍ଦ୍ରା ପରଶକୁ ଭିନ୍ନ କର, ତନ୍ଦ୍ରା ପରଶକୁ ଛାଡ଼ିଦିଅ, ଯେଉଁ ନିଦର ଆଶ୍ୱାସନାକୁ ଛାଡ଼ିଦିଅ ନାକି, ଆଉ ତୁମେ ଭୁବନଟାକୁ ପୁରା ଏଇ ଯେଉଁ ପୃଥିବୀଟାକୁ ହସାଅ ବୋଲି କବି ଏଠି ଆହ୍ୱାନ କରୁଛନ୍ତି। ତ ଭିନ୍ନରୁ ଆରମ୍ଭ ହେଲା, ସାରାରେ ସରିଛି। ସଂଶିତ ପଦ୍ୟାଂଶଟି ଜାଗବନ୍ଧନର ଶୀର୍ଷ କବିତାରୁ ଆନିତ। ଯେମିତି ଏଇଟା ତୁମେ ସବୁ ମାନେ ଯେଉଁ ସରଳାର୍ଥ ପଚାରିଲେ ବି ଏଇ ଲାଇନ୍ଟି ଲେଖିବା ପାଇଁ ବାଧ୍ୟ। ତାପରେ ଆଲୋଚ୍ୟ ପ୍ରସଙ୍ଗରେ କବି ଅନନ୍ତ ପଟ୍ଟନାୟକ ତରୁଣ ଗୋଷ୍ଠୀଙ୍କୁ ଜଗତର ମଙ୍ଗଳ ପାଇଁ ସମ୍ବେଦନଶୀଳ ଆହ୍ୱାନ ଜଣାଇଛନ୍ତି। ଜଗତର ମଙ୍ଗଳ କରିବା ପାଇଁ ତରୁଣ ଗୋଷ୍ଠୀକୁ ଏଠି ଆହ୍ୱାନ କରିଛନ୍ତି କିଏ? କବି ଅନନ୍ତ ପଟ୍ଟନାୟକ। ତାପରେ କବିଙ୍କ ଆଶାବାଦୀ ଦୃଷ୍ଟିରେ ତରୁଣ ଗୋଷ୍ଠୀ ହିଁ ଶୋଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବ। କବିଙ୍କ ମତରେ ସେଇମାନେ ହିଁ ସ୍ୱର ଉତ୍ତୋଳନ କରିପାରିବେ। କେଉଁମାନେ? ତରୁଣମାନେ। ତାଙ୍କର ବକ୍ଷର ଯେଉଁ ରକ୍ତକୁ ପ୍ରଦାନ କରିକି ଦୁନିଆକୁ ସେମାନେ ସୁଖ ଦେଇପାରିବେ। ତେଣୁ ସେମାନେ ମୃତ୍ୟୁର ଦ୍ୱାରରେ ପାଦ ଥାପି ଅମର ଗାନ ଗାଇବାକୁ କବି ପ୍ରେରଣା ଦେଇଛନ୍ତି। ମରୁପଥରେ ନିର୍ଝର ସୃଷ୍ଟି କରି କୋଟି ଅନ୍ତରରେ ଉତ୍ସରେ ପ୍ରଦୀପ ଧାରଣ କରିବାକୁ ଆହ୍ୱାନ ଜଣାଇଛନ୍ତି।
ସେମାନଙ୍କ ସନ୍ଧାନ ପଥରେ ଥିବା ବାଧାବନ୍ଧନକୁ ଦୂର କରି, ତନ୍ଦ୍ରା ପରଶକୁ ଦୂରେଇ ଦେଇକି, ନିଦର ସେ କଅଁଳ ଆଉଁସିବାକୁ ଦୂରେଇ ଦେଇକି ସମଗ୍ର ଭୁବନକୁ ହସାଇବା ପାଇଁ କବି ଉଦ୍ବୋଧନ ବାଣୀ ଶୁଣାଇଛନ୍ତି ସେଇ କ'ଣ ତରୁଣମାନଙ୍କୁ। ବୁଝା ପଡ଼ିଲା? ଏତିକି ଲେଖିଲେ ବାସ୍। ନେକ୍ସଟ ଯିବା ଆମେ। ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା। ଦେଖ, ଏଇଠି ଯେଉଁ ଏଇ ପଦ୍ୟାଂଶରେ କ'ଣ କବି କହୁଛନ୍ତି? ଭାଜି ପଡ଼ୁ, ଭାଙ୍ଗି ପଡ଼ୁ ଆଜି କ'ଣ ଅର୍ଗଳ ରାଜି, ଅର୍ଥାତ୍ ଯେତେକ ବି ତୁମର ବାଧା ବନ୍ଧନ ରହିଛି, ସେଇ ସବୁଗୁଡ଼ାକ ଛିଣ୍ଡି ଯାଉ, ସେଇ ସବୁଗୁଡ଼ାକ ଭାଙ୍ଗି ଯାଉ। ଘେନ ବିଜୟର ମାଳା, ଆଉ ସେଗୁଡ଼ାକୁ ସବୁ ଭାଙ୍ଗି ଦେଇକି ତୁମେ ଆଜି ବିଜୟର ମାଳା ପିନ୍ଧି ପକାଅ। ଅର୍ଥାତ୍ ତୁମର ଯେଉଁ ଯାହା ଥିଲା ତୁମର ଉଦ୍ଦେଶ୍ୟ, ସେଇ ଉଦ୍ଦେଶ୍ୟରେ ତୁମେ ସଫଳ ହୁଅ। ତ ଭାଜି ପଡ଼ୁରୁ ଆରମ୍ଭ ହେଲା, ମାଳାରେ ଶେଷ ହେବ ନା କି? ଦେଖ, ଉକ୍ତ ପଦ୍ୟାଂଶଟି ଜାଗବନ୍ଧନରା ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କବି ଅନନ୍ତ ପଟ୍ଟନାୟକ ତରୁଣ ପ୍ରାଣକୁ ବୈପ୍ଳବିକ ଆହ୍ୱାନ ପ୍ରଦାନ କରିଛନ୍ତି। ତରୁଣମାନଙ୍କୁ ଗୋଟେ ବିପ୍ଳବର ଆହ୍ୱାନ ପ୍ରଦାନ କରୁଛନ୍ତି ସିଏ, ନା କି? ଯେ ତୁମେ ସବୁ ବାଧାବନ୍ଧନକୁ ଛିଡ଼େଇ ଦେଇକି ତୁମେ କ'ଣ କର ନା ବିଜୟର ମାଳାକୁ ପିନ୍ଧ, ତୁମେ ତୁମର ଲକ୍ଷ୍ୟ ପଥରେ ସଫଳ ହୁଅ ବୋଲି କବି କହୁଛନ୍ତି। ତ ଦେଖ, ଏଠି କ'ଣ କହିଛନ୍ତି? ବନ୍ଧନହରା ତରୁଣ ଗୋଷ୍ଠୀ ଜାଗ୍ରତ ହେବାକୁ କବି ଉଦ୍ବୋଧନ ଦେଇଛନ୍ତି ଯେ ତୁମେ ଜାଗ୍ରତ ହୁଅ, ହେ ତରୁଣମାନେ, ଜାଗି ଉଠ ତୁମେ। ଅତୀତର ଜୀର୍ଣ୍ଣ ଜୀବନକୁ ଚିରି ସେମାନେ ଜାଗି ଉଠନ୍ତି ବୋଲି କବି ଆହ୍ୱାନ ଜଣାଇଛନ୍ତି। ଆଉ କ'ଣ କହିଛନ୍ତି ନା ଅତୀତରେ ଯାହା ଘଟିଯାଇଛି, ଅତୀତରେ ଯେଉଁ ଜୀର୍ଣ୍ଣ ଜୀବନ, ଯେଉଁ ଦୁଃଖୀ, ଯେଉଁ ଦୁଃଖ କଷ୍ଟ, ସେ ସବୁକୁ ଭୁଲି ଯାଇକି ନୂଆ ଗୋଟେ ସକାଳ ଆରମ୍ଭ କର, ନୂଆ ଗୋଟେ ଚିନ୍ତାଧାରା ନେଇକି ତୁମେ ଜାଗି ଉଠ ବୋଲି ଆହ୍ୱାନ ଦେଇଛନ୍ତି କବି। ସେମାନଙ୍କର ବିପ୍ଳବର ରଥ ଶୋଷଣ ଓ ପୀଡ଼ନ ପର୍ବତକୁ ଚୂର୍ଣ୍ଣ କରୁ, ଯାବତୀୟ ଅର୍ଗଳ ଭାଙ୍ଗି ପଡ଼ୁ ଏବଂ ସେମାନେ ବିଜୟର ମାଳା ଘେନନ୍ତୁ ବୋଲି କବି କହିଛନ୍ତି। ଅର୍ଥାତ୍ ସେମାନଙ୍କର ଜୟ ହେଉ, ସେମାନଙ୍କର ଜୟ ହେଉ। ଅର୍ଥାତ୍ କ'ଣ? ସେମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ଜଗତକୁ ସୁଖ ଦେବା, ଜଗତକୁ ଆଲୋକିତ କରିବା। ତ ସେଥିରେ ସେମାନେ ସଫଳ ହୁଅନ୍ତି ବୋଲି କବି ଏଠି ଆହ୍ୱାନ ପ୍ରଦାନ କରିଛନ୍ତି। ସେମାନଙ୍କର ଯେଉଁ ବିପ୍ଳବର ରଥଟା, ଯେଉଁ ଶୋଷଣ ପୀଡ଼ନ, ଯେଉଁ ଦୁଃଖ କଷ୍ଟର ଏଇ ପାହାଡ଼କୁ ଚୂର୍ଣ୍ଣ କରିଦେଉ, ଭାଙ୍ଗିକି ଚୁରମାର କରିଦେଉ, ଆଉ ସବୁଗୁଡ଼ାକ ବନ୍ଧନକୁ ଭାଙ୍ଗି ସେମାନେ ବିଜୟର ମାଳା ପିନ୍ଧନ୍ତୁ ବୋଲି କବି ଆହ୍ୱାନ ଦେଇଛନ୍ତି। ବୁଝିହେଲା? ଏତିକି ଲେଖ, ବେଶ। ତ ଏଇଠି ସରିଲା ତୁମର ପ୍ରଶ୍ନାବଳୀରେ ଯାହା ବି କିଛି ପ୍ରଶ୍ନ ଥିଲା, ତାକୁ ଆମେ ଆଲୋଚନା କଲେ ଦୁଇଟା ଭିଡ଼ିଓରେ। ତ ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ରଖିଥିବ। ଠିକ୍ ଅଛି, ରହିବା, ନେକ୍ସଟ ଭିଡ଼ିଓରେ ପୁଣି ମିଶିବା ଆଉ କିଛି ନୂଆ ସବଜେକ୍ଟ ନେଇକି। ସେତେବେଳେ ଯାଏଁ ଧନ୍ୟବାଦ।